ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study. ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।
ଆମର ପ୍ରଥମ ପ୍ରଶ୍ନଟି ହେଲା, କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ଅପସନ୍ ଏ ବାକ୍ୟ ପୂର୍ତ୍ତି, ଅପସନ୍ ବି ସତ୍ୟାସତ୍ୟ, ଅପସନ୍ ସି ପଦମେଲନ, ଅପସନ୍ ଡି ବହୁ ବିକଳ୍ପ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ଡି ବହୁ ବିକଳ୍ପ। ଆମର 2 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ନିରବଚ୍ଛିନ୍ନ ଓ ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ଅନାବଶ୍ୟକ? Option A rating scale, option B checklist, option C progress card, option D ପ୍ରଶ୍ନଗୁଚ୍ଛ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ସି ପ୍ରୋଗ୍ରେସ୍ କାର୍ଡ଼। ଆମର 3 ନମ୍ବର ପ୍ରଶ୍ନଟି ହେଲା, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇ ନଥାଏ? ଅପସନ୍ ଏ ପ୍ରସଙ୍ଗ, ଅପସନ୍ ବି ଶୈକ୍ଷିକ ଉଦ୍ଦେଶ୍ୟ, ଅପସନ୍ ସି ପ୍ରଶ୍ନର ପ୍ରକାରଭେଦ, ଅପସନ୍ ଡି ଶିକ୍ଷାଦାନ ସମୟ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ଡି ଶିକ୍ଷାଦାନ ସମୟ। ଆମର 4 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ଶିକ୍ଷଣଗତ ଦୋଷ ଦୁର୍ବଳତା ପରିମାପ କରାଯାଏ? ଅପସନ୍ ଏ ବାର୍ଷିକ ପରୀକ୍ଷା, ଅପସନ୍ ବି ଏକକ ପରୀକ୍ଷା, ଅପସନ୍ ସି ନିଦାନାତ୍ମକ ପରୀକ୍ଷା, ଅପସନ୍ ଡି କ୍ରମୋନ୍ନତି ପରୀକ୍ଷା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ନିଦାନାତ୍ମକ ପରୀକ୍ଷା। ଆମର 5 ନମ୍ବର ପ୍ରଶ୍ନଟି ହେଲା, ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ଶିକ୍ଷାବିତ୍ଙ୍କ ଦ୍ୱାରା ପ୍ରତିପାଦିତ? Option A Thorndike, option B Bandura, option C Kohler, option D Bruner. ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ବି ବାନ୍ଦୁରା। ଆମର 6 ନମ୍ବର ପ୍ରଶ୍ନଟି ହେଲା, ପ୍ରଶ୍ନକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? ଅପସନ୍ ଏ ଦୁଇ ଭାଗ, ଅପସନ୍ ବି ତିନି ଭାଗ, ଅପସନ୍ ସି ଚାରି ଭାଗ, ଅପସନ୍ ଡି ପାଞ୍ଚ ଭାଗ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ବି ତିନି ଭାଗ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ନୈଦାନିକ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ଡି ନୈଦାନିକ। ଆମର 8 ନମ୍ବର ପ୍ରଶ୍ନଟି ହେଲା, ଏଗୁଡ଼ିକ ମଧ୍ୟରୁ କେଉଁଟିରେ ଶିକ୍ଷାର୍ଥୀର ଚାରିତ୍ରିକ ଗୁଣାବଳୀର ମାପ କରାଯାଏ ନାହିଁ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ଯାଞ୍ଚ ତାଲିକା, ଅପସନ୍ ଡି ଆଗ୍ରହ ପରିମାପକ ସୂଚୀ। ଏହାର ସଠିକ୍ ଉତ୍ତରଟି ହୋଇଗଲା ଅପସନ୍ ଡି ଆଗ୍ରହ ପରିମାପକ ସୂଚୀ। ଆମର 9 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ? ଅପସନ୍ ଏ ଷାଣ୍ମାସିକ ପରୀକ୍ଷା, ଅପସନ୍ ବି ଏକକ ପରୀକ୍ଷା, ଅପସନ୍ ସି ବାର୍ଷିକ ପରୀକ୍ଷା, ଅପସନ୍ ଡି କ୍ରମୋନ୍ନତି ପରୀକ୍ଷା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ବାର୍ଷିକ ପରୀକ୍ଷା। ଆମର 10 ନମ୍ବର ପ୍ରଶ୍ନଟି ହେଲା, ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ଅପସନ୍ ଏ ବୈଧତା, ଅପସନ୍ ବି ବ୍ୟକ୍ତିନିଷ୍ଠତା, ଅପସନ୍ ସି ନିଷ୍ପକ୍ଷତା, ଅପସନ୍ ଡି ବସ୍ତୁନିଷ୍ଠତା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ବ୍ୟକ୍ତିନିଷ୍ଠତା।
ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।